ଶେଷ ହୋଇଛି 5ଟି ରାଜ୍ୟ ରେ ବିଧାନସଭା ନିର୍ବାଚନ। 4ଟି ରାଜ୍ୟ ରେ ବିଜୟ ଲାଭ କରିବା ସହିତ ସରକାର ଗଢିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ପଂଜାବ ରେ ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ମାତ ଦେଇ ସଂଖ୍ୟା ଗରିଷ୍ଠତା ହାତେଇବା ସହିତ ସରକାର ଗଢିବାକୁ ଯାଉଛି ଆମ ଆଦମୀ ପାର୍ଟି। ବିଜୟ ଉତ୍ସବର ଖୁସି ଦେଖିବାକୁ ମିଳିଛି ସାରା ଭାରତ ବର୍ଷରେ। ଏଥିରେ ସାମିଲ ହୋଇଛନ୍ତି ସତ୍ୟବାଦୀ ଆମ୍ ଆଦମୀ ପାର୍ଟିର ଯୁବ କର୍ମକର୍ତାମାନେ। ସାକ୍ଷୀଗୋପାଳ ମନ୍ଦିର ସମୁଖରେ ଦୀପଦାନ ସହ କେକ୍ କାଟି ବିଜୟ ଉତ୍ସବ ପାଳିଥିଲେ ଆମ ଆଦମୀ ପାର୍ଟିର ଯୁବ ନେତା ପ୍ରତାପ ରଥଙ୍କ ସହ ଯୁବ କର୍ମକର୍ତାମାନେ। ପଂଜାବ ବିଜୟର ପ୍ରଭାବ ଆଗାମୀ ଦିନରେ ଓଡିଶାରେ ଦେଖିବାକୁ ମିଳିବ ବୋଲି ଦୃଢ଼କ୍ତି ପ୍ରକାଶ କରିଛନ୍ତି ଦଳର ସମସ୍ତ କର୍ମକର୍ତାମାନେ।
ନମସ୍କାର, ମୁଁ ପ୍ରତାପ ରଥ, ଆମ ଆଦମୀ ପାର୍ଟିର ଜଣେ ସକ୍ରିୟ କର୍ମୀ ଏବଂ ପ୍ରାର୍ଥୀ ଥିଲି 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 33 ନମ୍ବରରୁ। ଆଉ ଆଜି ପ୍ରଭୁ ଗୋପୀନାଥ ଗୋପାଳଜୀଙ୍କ ସାମ୍ନାରେ ଆମେ ଖୁସି ଅଛୁ ଏଇଥିପାଇଁ ଯେ ଆମେ ପଞ୍ଜାବରେ ଆମ ଆମ୍ ଆଦମୀ ପାର୍ଟି ସରକାର କରିଛି ଆଉ ଦୁର୍ନୀତି ମୁକ୍ତ ମାନେ ମୁକ୍ତ ସରକାର ଯାହାକୁ କହିପାରିବା। ମୌଳିକ ଅଧିକାରକୁ ନେଇକି ରାଜନୀତି କରିବା ଯଦି ଶିଖିବାକୁ ଯିବା ତାହେଲେ କେଜରିୱାଲ ସାର୍ଙ୍କୁ ଶିଖିବା। ଆଉ ତାଙ୍କର ଅନୁପ୍ରାଣିତ ହେଇକି ଆମେ ଏ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି ଏବଂ ରୋଜଗାରକୁ ନେଇକି ରାଜନୀତି ଏବଂ ପାଣି, ଯେଉଁଟା ମୌଳିକ ବ୍ୟବସ୍ଥା। ଆଉ ତାହାକୁ ନେଇକି ଆମେ ସତ୍ୟବାଦୀକୁ ଆସିଛୁ। ଆଉ ଆଗାମୀ ଦିନରେ ଏଇଟା ଆଗକୁ ଆଗକୁ କେମିତି ଯିବ, ଆମର ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଆଗକୁ ବଢ଼େଇବୁ।
ଆଜି ଆମେ ଏଠି ଏକାଠି ହେଇଛୁ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଗୋଟେ କ୍ଲିନ୍ ସୁଇପ୍ ହେଇଛି। ବହୁତ ବହୁଳ ଜନମତ ନେଇ ଆମେ ସରକାର ଗଢ଼ିବାକୁ ଯାଉଛୁ ପଞ୍ଜାବରେ। ଆମ୍ ଆଦମୀ ପାର୍ଟି ଆନ୍ଦୋଳନରୁ ସୃଷ୍ଟି ହେଇଥିବା ଗୋଟେ ପାର୍ଟି, ସେଥିରେ କୌଣସି ବଡ଼ ନେତା ନାହାନ୍ତି। ସାଧାରଣ ଜନତାକୁ ନେଇକି ସେ ପାର୍ଟି ସୃଷ୍ଟି ହେଇଥିଲା। ଏ ପାର୍ଟିର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଥିଲା ଯେ ଭ୍ରଷ୍ଟାଚାର ମୁକ୍ତ ଭାରତ ଆମେ ଗଠନ କରିବୁ। ଦିଲ୍ଲୀରେ ଆମେ ଲୋକଙ୍କୁ ଅନୁରୋଧ କଲୁ, ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ଆମେ କିଛି ପରିବର୍ତ୍ତନ କରିକି ଦେଖେଇବୁ। ଦିଲ୍ଲୀ ଲୋକମାନେ ସୁଯୋଗ ଦେଲେ, ଥରେ ନୁହେଁ ତିନି ତିନି ଥର ସୁଯୋଗ ଦେଲେ। ବର୍ତ୍ତମାନ ଦିଲ୍ଲୀର ମଡ଼େଲ ଦେଖି ପଞ୍ଜାବରେ ଆମେ ସରକାର କଲୁ। ଓଡ଼ିଶାରେ ଆମେ ସଂଗଠନ କରିସାରିଲୁଣୁ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏମିତି ଦେଶ ସାରା ବିଭିନ୍ନ ରାଜ୍ୟମାନଙ୍କରେ ଆମର ସଂଗଠନ ମଜବୁତ ହେବାରେ ଲାଗିଛି। ଆଉ ପଞ୍ଜାବରେ ଗଲାକାଲିର ଏଭଳି ବିପୁଳ ପରିମାଣରେ ଯେଉଁ ଭୋଟ ପାଇ ଆମେ ବିଜୟ ହେଇଛୁ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଏକାଠି ହେଇଛୁ ତାର ସେଲିବ୍ରେସନ୍ କରିବା ପାଇଁ।
ନମସ୍କାର, ମୁଁ ଅନିଲ କୁମାର ସେନାପତି, ଆମ୍ ଆଦମୀ ପାର୍ଟି ପୁରୀର ଜଣେ ସକ୍ରିୟ ସଦସ୍ୟ। ଆଜି ସାରା ଭାରତବର୍ଷରେ ଆମେ ଏକ ବିକଳ୍ପ ରାଜନୈତିକ ଦଳ ଭାବରେ ଉଭା ହେଇଛୁ। ଆମର ଯେଉଁ ମଡ଼େଲ, ଦିଲ୍ଲୀ ମଡ଼େଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକୁ ନେଇ ଆମେ ପଞ୍ଜାବକୁ ଯାଇଥିଲୁ ଏବଂ ପଞ୍ଜାବରେ ଗୋଟେ ମୌକା ଦେବା ପାଇଁ ସେଠାରୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ। ସେମାନେ ସେଇ ଆମ ଅନୁରୋଧ ରକ୍ଷା କରି ଆମକୁ ଗୋଟେ ସୁଯୋଗ ଦେଲେ ଏବଂ ଗୋଟେ ବୃହତ୍ ବ୍ୟବଧାନର ବିଜୟ ପାଇଲୁ ପଞ୍ଜାବରେ, ଯେଉଁଟାକି ସାରା ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବିଭିନ୍ନ ପ୍ରାନ୍ତର ଲୋକମାନେ ଗ୍ରହଣ କରିବାକୁ ଚାହିଁଲେଣି ଯେ ଆମ୍ ଆଦମୀ ପାର୍ଟି ଆମ ଏରିଆକୁ ଆସୁ। ଏଠି ବି ଆମର ଆମ୍ ଆଦମୀ ପାର୍ଟିର ଯେଉଁ ସ୍ୱଚ୍ଛ ରାଜନୀତି ଆଉ ଆମ ଗତ ପଞ୍ଚାୟତ ନିର୍ବାଚନରେ 1 ଲକ୍ଷ ଭୋଟ ଓଡ଼ିଶାରୁ ମଧ୍ୟ ପାଇସାରିଲାଣୁ। ସତ୍ୟବାଦୀରେ ମଧ୍ୟ 1500 ଭୋଟ ପାଇ ଆମେ ଏଠି ମୂଳଦୁଆ ପକାଇ ସାରିଲାଣୁ। ଆଗାମୀ ଦିନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆମ୍ ଆଦମୀ ପାର୍ଟି ପ୍ରଥମ ସତ୍ୟବାଦୀରୁ ବିଜୟ ଲାଭ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଜି ଆମେ ପଞ୍ଜାବ କାଲି ଯେଉଁ ବିଜୟ ହେଇଛି ତାର ସେଲିବ୍ରେସନ୍ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ।
ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।